ସୁବର୍ଣ୍ଣପୁର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଆଜି କାତ୍ୟାୟନୀ ବେଶ ଧାରଣ କରି ସକାଳ 6ଟାରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସୁବର୍ଣ୍ଣପୁରର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି ହେଉଛି କାତ୍ୟାୟନୀ ବେଶ। ଗତକାଲି ମା ସ୍କନ୍ଦମାତା ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତାକାଲି ମା କାଳରାତ୍ରି ବେଶ ଧାରଣ କରିବେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ବଡ଼ି ଭୋରରୁ ଦ୍ୱାରଫିଟା ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ କାତ୍ୟାୟିନୀ ବେଶ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହ ମାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତ ଓ ଦର୍ଶନାର୍ଥୀଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଥିବାରୁ ସକାଳୁ ସକାଳୁ ସୁରେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କ ଦର୍ଶନ କରୁଛନ୍ତି।